ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରଶ୍ମି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବର ଫାଷ୍ଟ ବ୍ଲଗ୍କୁ। ତ ଯେମିତି ଆପଣ ଜାଣିଛନ୍ତି, ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ଆଉ ସେଇ ଉପଲକ୍ଷେ ଯାହା ବି ଟିକେ ବୁଲାବୁଲି ତ ନିଶ୍ଚିତ ହେବା ଦରକାର। ତ ଆଜି ଆମେ କିଛି ସାହି ପିଲା, କିଛି ବଡ଼ ଭାଇ, ସାନ ଭାଇମାନେ ଆସିଛୁ, ଭୁବନେଶ୍ୱର ଯାଉଛୁ ବୁଲିବା ପାଇଁ। ଦେଖିବା ଆଜି ତାଙ୍କର କେମିତି କ'ଣ ମଣ୍ଡପ, ପୂଜା ମଣ୍ଡପ କେମିତି। ତ ଏବେ ଗଣ୍ଡରପୁର ଟାଙ୍କିରେ ଆମେ ଅଛୁ, ଆଉ ତେଲ ପକେଇ ବର୍ତ୍ତମାନ ବାହାରିବା ଆମେ ଭୁବନେଶ୍ୱରକୁ। ଏଇ ଟାଙ୍କିରେ ଆଉ ଜିତୁଟା ଏବେ ଟିକେ ତେଲ ପକଉଛି, ଟିକେ ଲେଟ୍ ହେଲାଣି ତାର ତେଲ ପକେଇବାକୁ। ତ ତେଲ ପକେଇକି ଆମେ ବାହାରିବୁ ଏବେ ଭୁବନେଶ୍ୱରକୁ। ତ ଦେଖିବା ବାଟରେ କ'ଣ କ'ଣ ତାଙ୍କର ରହିଛି ପୂଜା ମଣ୍ଡପ, ଭିଡ଼ିଓରେ ଥାଆନ୍ତୁ।
দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনির সুর, কুমারটুলির গন্ধ ছড়ালো, বলো বলো দুর্গা এলো।
ତ ଏବେ ଆସି ପହଞ୍ଚି ଯାଇଛି ଆମେ ପଳାଶୁଣି ଦୁର୍ଗା ପୂଜା ମଣ୍ଡପରେ। କଟକରୁ ଆସିବା ବାଟରେ ଏଇଟା ଫାଷ୍ଟ ପୂଜା ମଣ୍ଡପ ଯେଉଁଟା ପଡ଼ୁଛି ଭୁବନେଶ୍ୱରର। ଆଉ ଦେଖନ୍ତୁ, ଇଏ ତ ପୁରା ଅଲଗା ଟାଇପ୍ର। ବାହାରଟା ତ ପୁରା ମୁସ୍କିଲ ହେଇଛି, ବହୁତ ହି ବଢ଼ିଆ କାମ ହେଇଛି। ପାଖାପାଖି 30 କି 50, 30 କି 40 ଫୁଟ ଭିତରେ ହେବ ପୂଜା ମଣ୍ଡପଟା। ତମେ ଭିତରେ ଦେଖିବା କେମିତି ହେଇଛି। ପୂଜା ମଣ୍ଡପର ବାହାରଠୁ ଭିତରର କାରୁକାର୍ଯ୍ୟ ଆହୁରି ବହୁତ ହି ବଢ଼ିଆ ହେଇଛି, ଆଉ ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର କରାହେଇଛି। କାରିଗର ମାନେ ବହୁତ ହି ବଢ଼ିଆ କରିଛନ୍ତି ମାଆଙ୍କ ମୂର୍ତ୍ତି। ଯେମିତି ଦେଖେଇଲି ଆପଣମାନଙ୍କୁ, ଉପର ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ତ ପଳାଶୁଣି ପୂଜା ମଣ୍ଡପ ବୁଲି ସାରି ଆମେ ଯାଉଛୁ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପକୁ। ଲୋକଙ୍କୁ ତ ରିଭ୍ୟୁ ମିଳୁଛି ଲୋକଙ୍କଠୁ, ବହୁତ ବଢ଼ିଆ ହେଇଛି ରସୁଲଗଡ଼ ପୂଜା ମଣ୍ଡପ ଏଥର। ପ୍ରତିବର୍ଷ ଭଳି ବହୁତ ଝାକାସ କରୁଛି। ଦେଖାଯାଉ କେମିତି କ'ଣ ଲାଗୁଛି, ଚାଲନ୍ତୁ ଦେଖିବା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଦୁର୍ଗା ପୂଜା ମଣ୍ଡପ କ'ଣ ଦେଖିବେ, ଏଠି ଲୋକଙ୍କୁ ଦେଖନ୍ତୁ ରାତି 1ଟାରେ, ରାତି 1ଟାରେ ଲୋକଙ୍କୁ ଦେଖନ୍ତୁ, ସନ୍ଧ୍ୟା 7ଟା ଭଳିଆ ଲାଗୁଛି। ସନ୍ଧ୍ୟା 7ଟା ଭଳିଆ ଲାଗୁଛି ଲୋକଙ୍କୁ ଦେଖିକି। ଏଠି ଲାଗୁ ହିଁ ନାହିଁ ଗୋଟେ ରାତି ହେଲାଣି ବୋଲି, ମାନେ ଏତେ ହାଇପ୍ ଦୁର୍ଗା ପୂଜା ଭୁବନେଶ୍ୱରରେ। ଆଉ ଇଏ ହେଉଛି ଦୁର୍ଗା ପୂଜା ମଣ୍ଡପ, ଯାହାକୁ ଦେଖିବା ପାଇଁ ଏତେ ଭିଡ଼। ପ୍ରତିବର୍ଷ ଭଳି ରସୁଲଗଡ଼ ପୁଣି ଆଶ୍ଚର୍ଯ୍ୟ କରୁଛି ନିଜର ଦୁର୍ଗା ମଣ୍ଡପ ନେଇକି। ଲୋକମାନେ ପୁରା ଆଶ୍ଚର୍ଯ୍ୟ ଦେଖିକି ୟାକୁ। ତାଇୱାନର ବୁଦ୍ଧିଷ୍ଟ ଟେମ୍ପୁଲ ବୋଧେ।
ହଁ ଭାଇ, ଜିତୁ ଖାଲି ହସୁଛି।
ଏଇ।
ବ୍ଲଗ କରୁଛୁ। ଫ୍ରଣ୍ଟ ଆମେ ଟିକେ ଆସିବା ବ୍ଲଗ।
ମୁଁ ତ ସହିତ ଯିବିନି। ତ ଫାଇନାଲି ବାହାରିକି ଆସିଲୁ ଆମେ ରସୁଲଗଡ଼ ପୂଜା ମଣ୍ଡପ ଭିତରୁ। ଆଉ ଭିଡ଼ ତ ଏତେ ଜଣା ହିଁ ପଡ଼ୁନି ରାତି 1:30ର ଭିଡ଼ିଓ ବୋଲି, ଜଣା ହିଁ ପଡ଼ୁନି ରାତି 1:30ର ଭିଡ଼ିଓ ବୋଲି।
ଆପଣମାନେ ଯେମିତି ଦେଖୁଥିଲେ, ଆପଣମାନେ ଦେଖିଲେ ଅବିକା ଆମ ଭିତରେ 3 ନମ୍ବର ବ୍ଲଗର ଆସିଯାଇଛି।
ଆଉ
ମଣ୍ଟି ହେଉଛି ଆମ ଭିତରେ 3 ନମ୍ବର ବ୍ଲଗର।
ତ ଯିବା ନେକ୍ସଟ ଆମର କ'ଣ ଡେଷ୍ଟିନେସନ୍ ଅଛି।
ନେକ୍ସଟ ଡେଷ୍ଟିନେସନକୁ ଯିବା।
ପହଞ୍ଚି ଯାଇଛୁ ଆମେ ଆସି ଏବେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ। ରାସ୍ତା ପୁରା ଜାମ୍, ମାନେ ଏତେ ଜାମ୍ ଯେ ଆମକୁ ବମିଖାଲରୁ ଝାରପଡ଼ାରେ ଆସି ପହଞ୍ଚିବା ଅଧଘଣ୍ଟା ଲାଗିଗଲା, ମାନେ ପୁରା ଜାମ୍, ଗାଡ଼ି ଗାଡ଼ି ଲାଗିକି ଅଛି ପୁରା।
ଏଇଟା ସ୍କୁଟି ଚଲାଉଛି ନା ଜଣା ପଡୁନି, ବାଇକ୍ ଚଲାଉଛି ଆଙ୍ଗୁଠିରେ କାଟିଲାଣି ବା, କ୍ଲଚ୍ ଦବେଇ ଦବେଇ ମୁଣ୍ଡ ଖରାପ। ଏତେ ଭିଡ଼। ଟାଇମ୍ କେତେ ଦେଖାଉଛି?
ଟାଇମ୍ 2:03, ଲୋକ କେତେ ଦେଖୁନୁ, 7ଟା 8ଟା ଭଳିଆ ହେଲା ଭଳିଆ ଲାଗୁଛି।
ଟାଇମ୍ 2ଟା ବାଜିଲାଣି। ଆମେ ଭାବିଥିଲୁ ରାତିରେ ଆସିଲେ ଫାଙ୍କାରେ ବୁଲିବୁ, ବାକି ବେକାର। ଆଉ ଗୋଟେ ବୋଲେ ଆମେ ସକାଳେ ଆସି ବୁଲୁଛେ, ସେଇ ଭିଡ଼ ଭିଡ଼।
ୟାଠୁ ଭଲ ଦିନରେ ଆସି ବୁଲିଦେବାଟା ଭଲ, ମାନେ ଏତେ ଭିଡ଼ ହେଲାଣି ରାତିରେ, ରାତି 2ଟାଟା ଜଣା ହିଁ ପଡ଼ୁନି। ଇଏ ଦେଖନ୍ତୁ ହଉଛି ଝାରପଡ଼ା ପୂଜା ମଣ୍ଡପ।
ଦିନେ ବୁଲିଲେ କଣ ହବ? ଦିନେ ବେଳେ ଲାଇଟ୍ ନାହିଁ ବା। ସୂର୍ଯ୍ୟ ଆଲୋକ ଦେଖି।
ତ ଇଏ ଥିଲା ଝାରପଡ଼ା ପୂଜା ମଣ୍ଡପର ବାହାର ଦୃଶ୍ୟଟା, ଭିତରଟା ଦେଖିବା କେମିତି କ'ଣ ହେଇଛି। ଆଉ ଆରାଏ ତ ଫାଇନାଲ ଦର୍ଶନ କରିକି ଆମେ ମାଆଙ୍କର ବାହାରି ସାରିଲୁଣି ଝାରପଡ଼ା ପୂଜା ମଣ୍ଡପରୁ। ଆଉ ବାହାରଟା ଯେତେ ସୁନ୍ଦର ଭିତରେ ସେତେ ସୁନ୍ଦର, ବହୁତ ସୁନ୍ଦର କରିଛନ୍ତି ଭିତରଟା। ଆଉ
ଖାଲି ମଣ୍ଟି ଭାଇର ଖାଲି କଥା ଶୁଣନ୍ତୁ, ସଜେଇକି କଥା କହିବା ଜାଣିଛି। ଆମମାନେ ସେଗୁଡ଼ା ଶିଖିନୁ।
ତ ଲିପାଙ୍କର 100ଟା ହେଇଗଲାଣି ସବସ୍କ୍ରାଇବର, କେକ୍ କଟା ହବ କାଲି, ଛେନାପୋଡ଼ କେକ୍ ଫେକ୍ ସବୁ କଟା ହବ।
ଆଖି ବନ୍ଦ କରିକି କେକ୍ କାଟିବେ ମୋର, ଆଖି ବନ୍ଦ କରି ସରପ୍ରାଇଜ ଦେବେ। ଆଉ ଯଦି ନଦେଲେ
ଆମ ମଣ୍ଟି ଗୋଟେ 5 ଟଙ୍କିଆ କେକ୍ ନିଆହବ, ସେଇଟା ଗୋଟେ କେକ୍ ମୋ ଲିପେ ମୁହଁରେ ପୁରା ହବ।
ଏ ସବୁ ବ୍ଲଗର ଏଠି, ଅଭି ବି ବ୍ଲଗର ଏଠି, ଅଭି ବ୍ଲଗର,
ଯାହା ହଉ। ଏଟା ପାଣିଟା ନା ଥଣ୍ଡାଟା? ମୋ ସାଲେରୀ ନ ବଢିଲେ ମୁଁ ବି ପଶିବି ଗ୍ୟାଙ୍ଗରେ।
ସବୁ ବ୍ଲଗର ହେଇଯିବା, ଶସ୍ତା ବ୍ଲଗର ସବୁ ହେଇଯିବା। ଆଉ ତ ଏମିତି ଥିଲା ଝାରପଡ଼ାର ପୂଜା ମଣ୍ଡପ। ନେକ୍ସଟ ଦେଖିବା କୋଉଠିକି ଯିବା। ଆଉ ତ ଝାରପଡ଼ା ପୂଜା ମଣ୍ଡପରେ ଆମେ ଆସି ପହଞ୍ଚି ସାରିଲୁଣୁ ପୁରୁଣା ଷ୍ଟେସନ ପୂଜା ମଣ୍ଡପରେ। ତ ବାହାରଟା ତ ବହୁତ ବଢ଼ିଆ ଅଛି, ତାଙ୍କର ଥିମ୍ଟା ତ ବଢ଼ିଆ କରୁଛନ୍ତି। ଭିତରଟା ଦେଖିବା କେମିତି କ'ଣ ହେଇଛି।
ଭିତରେ ବହୁତ ବଢିଆ।
ଭାଇ କ'ଣ ଭିତରଟା ଆକ୍ୱାରିୟମରେ ପଶିଲା ଲାଗୁଛି, ଉପରେ ମାଛ ଥିମ୍।
ମଣ୍ଟି ଭାଇ ପଛକୁ ଆସ।
ଏଟା କ'ଣ କରୁଛି?
ଏଟା ବା ଦ୍ୱାରିକା ନଗରୀ, ଦ୍ୱାରିକା ନଗରୀ।
Persons with disability. ତ ପୁରୁଣା ଷ୍ଟେସନର ଭିତର ଡେକୋରେସନଟା କିଛି ଏମିତି ଥିଲା। ଏଣ୍ଟ୍ରିରୁ ଜଣାପଡ଼ିଲା ବୋଧେ ଆକ୍ୱାରିୟମ୍ ଥିମ୍ କରୁଛନ୍ତି, କିନ୍ତୁ ଯେତେବେଳେ ଭିତରେ ଏଣ୍ଟ୍ରି ହେଲା, ଆକ୍ଚୁଆଲି ସେଇଟା ଦ୍ୱାରିକା ଥରେ ବୁଡ଼ି ଯାଇଥିଲା ପାଣି ଭିତରେ, ତା ପରର ଥିମ୍ଟା ସେ କରିଥିଲେ। ଭିତରେ ଯାଇ ଜଣାପଡ଼ିଲା ଯେତେବେଳେ ଆମେ କୃଷ୍ଣଙ୍କର ଦେଖିଲୁ ମନ୍ଦିର ଥିଲା, ଦ୍ୱାରିକା ଟେମ୍ପଲ୍ ବି ଲେଖା ହେଇଥିଲା। ତ ନେକ୍ସଟ ଦେଖିବା ଆଇଦର ବରମୁଣ୍ଡା କି ନୟାପଲ୍ଲୀ ଭିତରୁ କେଉଁଠି ଗୋଟେ ଯିବା। ତ ଭିଡ଼ିଓରେ ଥାଆନ୍ତୁ। ଆଉ ତ ଏବେ ଆସି ଆମେ ପହଞ୍ଚିବା ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ଇଏ ଦେଖନ୍ତୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ବହୁତ ସୁନ୍ଦର କରିଛନ୍ତି ଏଥର। ଆଉ ଗୋଟେ ସ୍ପେଶାଲ ଜିନିଷଟା ଦେଖନ୍ତୁ। ଭିତରକୁ ଯିବା ଶହୀଦନଗର ଦୁର୍ଗା ପୂଜା ମଣ୍ଡପର। ଇଏ ହେଉଛି ଏଣ୍ଟ୍ରି। ବହୁତ ହି ସୁନ୍ଦର ହେଇଛି, ପୁରା ହ୍ୱାଇଟିସ୍, ପୁରା ହ୍ୱାଇଟିସ୍ ହ୍ୱାଇଟିସ୍ ହେଇଛି ଚାରିପଟ। ସୋଲରେ କାମ ହେଇଛି, ସାୟଦ ସୋଲରେ ହିଁ ହେଇଛି। ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ବୁଲି ଏବେ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ। ଇଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ, ଦେଖନ୍ତୁ।
ଡାଇରେକ୍ଟ ବରମୁଣ୍ଡା ପଳେଇ ଆସିଲୁ। ବରମୁଣ୍ଡା ଡାଇରେକ୍ଟ ପଳେଇ ଆସିଲୁ, ଗଲାବେଳକୁ ନୟାପଲ୍ଲୀ ଦେଖିକି ଯିବୁ। ଏବେ ବରମୁଣ୍ଡା ତ ବଢ଼ିଆ ହେଇଛି।
ବହୁତ ହି ସୁନ୍ଦର ହେଇଛି। ବୋଧେ କେଉଁଥିରେ ଏଇଟା ତିଆରି ହେଇଛି, ପାଖକୁ ଗଲେ ଜଣାପଡ଼ିବ। ଏ ବୋଧେ ଯେଉଁ ଥାଏ ବାଉଁଶ କାଠି, ବୋଧେ ସେଇଥିରେ ହିଁ ତିଆରି ହେଇଛି। ବହୁତ ପରିଶ୍ରମ ଲାଗିଥିବ ଆଉ ବନେଇବା ପାଇଁ। ଦେଖିବା ଭିତରଟା କେମିତି କ'ଣ ହେଇଛି।
দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনির সুর, কুমার টুলির গন্ধ ছড়ালো। বলো বলো দুর্গা এলো, বলো বলো দুর্গা এলো, বলো বলো দুর্গা এলো, দুর্গা এলো, দুর্গা এলো, বলো বলো দুর্গা এলো, টই হইচই সব ঠিক করে রাখা, রাতভর তোড়জোড় কত উৎসবে মাখা। টই টই হইচই সব ঠিক করে রাখা, করে বিষাদে আড়ি নিতে আড্ডায় ভরপুর।
ତ ଯେମିତି ଆପଣମାନେ ଦେଖିଲେ, ଭିତରର ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା ଆଉ ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା। ତ ପାଖାପାଖି ରାତି ଏବେ 3:30, 4ଟା ହେଲାଣି। ଆମେ ଯିବା ଫେରିବା। ବାଟରେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପଡ଼ିବ, ତାକୁ ଦର୍ଶନ କରିଦେଇକି ଆଉ ମଣ୍ଡପ ଦେଖିକି ଆମେ ପଳେଇବା ଘରକୁ। ବହୁତ ହି ଟାୟାର୍ଡ଼ ଲାଗିଲାଣି। ରାତି 11ଟାରେ ବୁଲା ଚାଲିଛି ଚାଲିଛି ଚାଲିଛି, ଆସି ରାତି 3:30, 4ଟା ହେଲାଣି। ତ ପଳେଇବା, ବହୁତ ହି ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି। ତ ବରମୁଣ୍ଡାରୁ ଫେରି ଆମେ ଆସି ପହଞ୍ଚିଲୁ ଆମ ଲାଷ୍ଟ ଲୋକେସନ୍ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ସମିତିରେ ପହଞ୍ଚିଗଲୁଣୁ। ତ ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ପେଣ୍ଡାଲ, ପୂଜା ପେଣ୍ଡାଲ। ଟିକେ ଦୂରକୁ ଯିବାକୁ ପଡ଼ିବ, ଦେଖି ହେଉନି। କ୍ୟାମେରା ଟିକେ ଏମିତି ଆସୁଛି, ନହେଲେ ନ୍ୟାଚୁରାଲି ବହୁତ ସୁନ୍ଦର ହେଇଛି। ଯିବା ଭିତରଟା ଦେଖିବା କେମିତି କ'ଣ ହେଇଛି। ଚାଲ ଟିକେ ଭିତରଟା ଦେଖିବା କେମିତି କ'ଣ ହେଇଛି। ତ ଇଏ ଥିଲା ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଭିତର ବାହାର ଦୃଶ୍ୟ। ଭିତର ବାହାର ବହୁତ ହି ସୁନ୍ଦର ଥିଲା। ଆଉ ତ ପାଖାପାଖି ଟାଇମ୍ ଏବେ 5ଟା ହେଲାଣି। ଟାୟାର୍ଡ଼ ବି ବହୁତ ହେଇଗଲୁଣୁ। ଦିନ ରାତି 11ଟାରୁ ବୁଲୁଛୁ ବୁଲୁଛୁ ବୁଲୁଛୁ, ସକାଳ 5ଟା ହେଇଗଲାଣି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ତାପରେ ମୁଁ ବି ବ୍ଲଗ୍ଟା ଏଣ୍ଡ କରିଦେବି ଆଉ ମୁଁ
ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଟିକେ ଖରାପ ଲାଗିଲା, କାହିଁକିନା କଟକ ଛୁଆ ହେଇକି ଆମେ କଟକର ଦଶହରା ନ ଦେଖେଇକି ଫାଷ୍ଟ ଭୁବନେଶ୍ୱର ଦଶହରା ଦେଖେଇଦେଲୁ। କାଲି ନେକ୍ସଟ ଭିଡ଼ିଓରେ ନିଶ୍ଚୟ କଟକର ଦଶହରା ଦେଖେଇବା ଆମେ। ତ ପୁଣି ଥରେ ଦେଖା ହେବା ଆପଣଙ୍କ ସହିତ ନୂଆ ଗୋଟେ ବ୍ଲଗ୍ରେ। Till then, take care, bye bye, Jay Jagannath.